ଯୀଶୁଙ୍କ ପାଖକୁ ଯେତେବେଳେ ଲୋକମାନେ ଯାଉଥିଲେ, ଯୀଶୁ ଗୋଟିଏ ପ୍ରଶ୍ନ କରୁଥିଲେ, ମୁଁ ତୁମ ପାଇଁ କଣ କରିବି, ତୁମେ କଣ ଇଚ୍ଛା କରୁଛ? Praise the Lord. ରୋଗୀମାନଙ୍କୁ ପଚାରୁଥିଲେ, ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ତା ଆଜି ଆମମାନଙ୍କ ପାଇଁ ମଧ୍ୟ ପ୍ରଶ୍ନ। ଆପଣମାନେ ଯୀଶୁଙ୍କ ଠାରୁ କଣ ପାଇବା ଆଶାରେ ଏହି ସ୍ଥାନକୁ ଆସିଛନ୍ତି? ଆଉ ସେଇ ଆଶା, ସେଇ ଇଚ୍ଛା, ସେଇ ଅଭିଳାଷ ତାଙ୍କ ନିକଟରେ ସମର୍ପଣ କରନ୍ତୁ, ଆଉ ସେ ଆପଣମାନଙ୍କର ମନ ବାଞ୍ଛାକୁ ପୂର୍ଣ୍ଣ କରିବେ। ହାଲେଲୁୟା। ସେ ନିରାଶରେ ଯିବା ପାଇଁ ଦେବେ ନାହିଁ। ସେ ଆପଣମାନେ ଯେଉଁପରି ଆସିଛନ୍ତି, ସେହିପରି ସେ ଯିବା ପାଇଁ ଦେବେ ନାହିଁ, କାରଣ ତାଙ୍କଠାରେ ଜୀବନ ଅଛି, ଆଉ ସେଇ ଜୀବନ ପ୍ରଚୁରତାର ଜୀବନ ଅଟେ। ହାଲେଲୁୟା। ଜଗତ ଆପଣମାନଙ୍କୁ ଜୀବନ ଦେବ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରଚୁରତାର ଜୀବନ ଦେବେ। ହାଲେଲୁୟା। ଆଜି ଯାହା ଆପଣଙ୍କ ପାଇଁ ଅସମ୍ଭବ, ଆଜି ଆପଣମାନଙ୍କର କ୍ରନ୍ଦନକୁ ସେ ହସରେ ପରିବର୍ତ୍ତନ କରିବା ପାଇଁ ଯାଉଅଛନ୍ତି। ହାଲେଲୁୟା। ଆଜି ଆପଣଙ୍କର ନିରାଶକୁ ସେ ଆଶାରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଆଜି ଆପଣମାନଙ୍କର ଜୀବନର ଦୁଃଖକୁ ସେ ଦୂର କରିବା ପାଇଁ ଯାଉଅଛନ୍ତି, କାରଣ ସେ ଜୀବିତ, ନିତ୍ୟ, ଅନନ୍ତକାଳୀନ ରାଜାମାନଙ୍କର ରାଜା, ପରାକ୍ରମ ମନ୍ତ୍ରୀ, ଦେବମାନଙ୍କର ଦେବ, ସେଇ ଯୀଶୁ ଖ୍ରୀଷ୍ଟ ମହାରାଜା ଅଟନ୍ତି। ହାଲେଲୁୟା। Praise the Lord. ତେଣୁ ମୋର ପ୍ରିୟ ଲୋକମାନେ, ଆପଣମାନେ କୌଣସି ବିଷୟରେ ଇତସ୍ତତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଆଜି ଆମମାନେ କୌଣସି ମନୁଷ୍ୟ ନିକଟକୁ ଆସିନାହୁଁ। ଆଜି ଆମମାନେ କୌଣସି ପ୍ରତିମା ନିକଟକୁ ଆସିନାହୁଁ। ଆଜି ଆମମାନେ କୌଣସି ରାଜା ନିକଟକୁ ଆସିନାହୁଁ। ଆଜି ଆମମାନେ କୌଣସି ମନ୍ତ୍ରୀ ନିକଟକୁ ଆସିନାହୁଁ। ଆମମାନେ ଆଜି ରାଜାମାନଙ୍କର ରାଜା ନିକଟକୁ ଆସିଛୁ। Praise the Lord. ପରାକ୍ରମ ମନ୍ତ୍ରୀଙ୍କ ନିକଟକୁ ଆସିଅଛୁ। ହାଲେଲୁୟା। ଯାହାଙ୍କ ଠାରେ ସମସ୍ତ ସମସ୍ୟାର ସମାଧାନ ଅଛି, ସେଇ ଯୀଶୁଙ୍କ ନିକଟକୁ ଆମମାନେ ଆସିଅଛୁ। ପ୍ରଭୁ, ଆଜି ମୋ ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ ମୁଁ ଦେଖିବା ପାଇଁ ଚାହେଁ। ମୋ ଜୀବନରେ ଏକ ନୂଆ ବିଷୟ ମୁଁ ଦେଖିବା ପାଇଁ ଚାହେଁ। ମୋ ଜୀବନରେ ଏକ ଅଲୌକିକ କାର୍ଯ୍ୟ ଦେଖିବା ପାଇଁ ଚାହେଁ। ପ୍ରଭୁ, ମତେ ତୁମେ ଆଶୀର୍ବାଦ କର। ଏହା ଆମମାନଙ୍କର ପ୍ରାର୍ଥନା ହେବା ଦରକାର। ହାଲେଲୁୟା। ଯାକୁବ ଯେପରି ପ୍ରାର୍ଥନା କଲେ, ପ୍ରଭୁ, ତୁମେ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ଆଜି ଆପଣମାନେ ଯୀଶୁଙ୍କ ନାଁରେ ପ୍ରାର୍ଥନା କରନ୍ତୁ, ଯୀଶୁ, ଆଜି ମତେ ଆଶୀର୍ବାଦ ନ କଲା ପର୍ଯ୍ୟନ୍ତ ଏହି ସ୍ଥାନରୁ ମୁଁ ପରିତ୍ୟାଗ କରିବି ନାହିଁ। ହାଲେଲୁୟା। Praise the Lord. ସେଦିନ ଯାବେଶ ପ୍ରାର୍ଥନା କଲେ, ପ୍ରଭୁ, ମତେ ତୁମେ ଆଶୀର୍ବାଦ କର, ପ୍ରଭୁ, ମୋର ଦୁଃଖକୁ ତୁମେ ଦୂର କର, ମୋର ସୀମାକୁ ତୁମେ ବୃଦ୍ଧି କର। ଆଉ ପରମେଶ୍ୱର ସେଇ ଯାବେଶର ପ୍ରାର୍ଥନାର ଉତ୍ତର ଦେଇ ତାଙ୍କୁ ସେ ଆଶୀର୍ବାଦ କଲେ। ଆଉ ସେଇ ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସେ ସମାନ ଅଟନ୍ତି। ଆଜି ଆମେ ଗୀତ ଗାଇଛୁ, ସେ ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଯାକୋବର ପରମେଶ୍ୱର, ସେ ଆଜି ମୋର ଏବଂ ଆପଣମାନଙ୍କର ପରମେଶ୍ୱର ଅଟନ୍ତି। Praise the Lord. ଏଇ ବାକ୍ୟ ଆଜି ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଏ ବାକ୍ୟର ପ୍ରତ୍ୟେକ ପ୍ରତିଜ୍ଞା ଆମମାନଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି। ହାଲେଲୁୟା। ଏ ବାକ୍ୟର ପ୍ରତ୍ୟେକ ବାକ୍ୟ ଆମମାନଙ୍କ ଜୀବନରେ ସେ ସଫଳ କରିବା ପାଇଁ ଚାହାନ୍ତି। କେବଳ ଆଜି ଆମମାନେ ମରିୟମଙ୍କ ପରି କହିବା କି, ପ୍ରଭୁ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ହାଲେଲୁୟା। ଯାହା ମନୁଷ୍ୟ ପାଇଁ ଅସମ୍ଭବ, ତା ଈଶ୍ୱରଙ୍କ ପାଇଁ ସମ୍ଭବ ଅଟେ। ଆଜି ଆପଣମାନେ ଭାବୁଥିବେ, ମୋ ପାଇଁ ସମ୍ଭବ ନାହିଁ, ମୁଁ ଆଜି ଏଇ ଜଗତରେ କିପରି ବଞ୍ଚିବି, କିଏ ମତେ ସାହାଯ୍ୟ କରିବ, କିଏ ମତେ ସହାୟ ଦେବ, କିଏ ମତେ ବଳ ଦେବ, କିଏ ମତେ ଚିନ୍ତାରୁ ଦୂର କରିବ? ଯୀଶୁ କହୁଛନ୍ତି, ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ସଦା ସର୍ବଦା ଅଛି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେ ଯୀଶୁଙ୍କର ଆଜି ଆମେ ଉପାସନା କରିବା ପାଇଁ ଆସିଅଛୁ। ସେଇ ଯୀଶୁଙ୍କର ଆମେ ଆଜି ଆରାଧନା କରିଅଛୁ, ଯିଏକି ମୃତ ହେଲେ, ଯିଏକି ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆଜି ସେଇ ଯୀଶୁ କହନ୍ତି, ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। Praise the Lord. Hallelujah. ଯିଏକି ଲାଲ ସମୁଦ୍ରକୁ ଦୁଇ ଭାଗ କରିବାର ପରମେଶ୍ୱର, ଚଟାଣରୁ ପାଣି ନିର୍ଗତ କରିବାର ପରମେଶ୍ୱର, ଆଉ ଯିଏକି ସେଇ ଶଦ୍ରକ ମୈଶକକୁ ଅଗ୍ନିକୁଣ୍ଡରୁ ଉଦ୍ଧାର କରିବାର ପରମେଶ୍ୱର, ଯିଏକି ସିଂହ ଗର୍ତ୍ତରୁ ଦାନିଏଲକୁ ଉଦ୍ଧାର କରିବାର ପରମେଶ୍ୱର, ଆଜି ମଧ୍ୟ ସେ ଜୀବିତ ଅଟନ୍ତି। ହାଲେଲୁୟା। ଆଉ ସେଇ ଯୀଶୁଙ୍କୁ ଆପଣମାନେ ନିଜର ଉଦ୍ଧାରକର୍ତ୍ତା ଗ୍ରହଣ କରିଛନ୍ତି।
ପ୍ରଭୁ ଭାବରେ ଗ୍ରହଣ କରିଛନ୍ତି। ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ଏ ଜଗତରେ ସେ ଆମମାନଙ୍କ ସଙ୍ଗରେ ସଦା ସର୍ବଦା, ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, ମାସରେ ନୁହେଁ, ବର୍ଷରେ ନୁହେଁ, ସେ ସଦା ସର୍ବଦା ଆମ ସଙ୍ଗରେ ରହିବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ଆମର ସୌଭାଗ୍ୟର ଲୋକମାନେ, ଆମର ଆଶୀର୍ବାଦର ଲୋକମାନେ। Hallelujah, Praise the Lord. ତେଣୁ ମୋର ପ୍ରିୟ ଲୋକମାନେ, ଏଇ ଡିସେମ୍ବର ମାସ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ମାସ ଏଇଥିପାଇଁ ହେବ ଯେ ଏଇ ମାସରେ ଆମମାନେ ଅଧିକ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। Praise the Lord. ମୁଁ ଯେତେବେଳେ କାଲି ଆଜି ମୋ ବାକ୍ୟ ଅନୁଧ୍ୟାନ କରୁଥିଲି, ପ୍ରଭୁ ମତେ କହୁଥିଲେ, ଏଇ ଡିସେମ୍ବର ମାସରେ ଆମମାନେ ଅଧିକ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ହାଲେଲୁୟା। କାରଣ ଯୀଶୁଙ୍କ ବିନା ଏଇ ଖ୍ରୀଷ୍ଟମାସ ଅଧୁରା, ଅଧୁରା। ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟମାସ ପ୍ରଚୁର ଆଶୀର୍ବାଦ। Praise the Lord. ତେଣୁ ମୋର ପ୍ରିୟ ଲୋକମାନେ, ଡିସେମ୍ବର ମାସ କେବଳ ପର୍ବ ପାଳନ କରିବାର ମାସ ନୁହେଁ, କିନ୍ତୁ ଏଇ ମାସ ଆମ୍ଭମାନଙ୍କ ନିମନ୍ତେ ଏକ ଶିକ୍ଷିତ ହେବାର ମାସ ହଉ। Praise the Lord. କଣ ହେବାର ମାସ? ଶିକ୍ଷିତ ହେବାର ମାସ ହଉ, ଯେଉଁ ମାସରେ ଆମ୍ଭେମାନେ ଯୀଶୁ କିଏ, ତାଙ୍କର କାର୍ଯ୍ୟ, ତାଙ୍କର ପ୍ରେମ, ତାଙ୍କର ଦୟା, ତାଙ୍କର ଅନୁଗ୍ରହ, ଆଉ ସେ କାହିଁକି ଏ ଜଗତକୁ ଆସିଥିଲେ, ସେଇ ବିଷୟରେ ଆମେ ପରିପୂର୍ଣ୍ଣ ହେବା ଆବଶ୍ୟକ ଅଟେ। Praise the Lord. Hallelujah. ତେଣୁ ଏ ମାସକୁ ଆମମାନେ ଯୀଶୁଙ୍କୁ ଜାଣିବା ପାଇଁ ଅଧିକ ତୃଷିତ ହେବା ଦରକାର। ଅନ୍ୟ ମାସ ମଧ୍ୟ ଆବଶ୍ୟକ, କିନ୍ତୁ ଏହା କି ମାସ? ଖ୍ରୀଷ୍ଟ ମାସ। ତେଣୁ ଏ ମାସରେ ବସିଲେ ଖ୍ରୀଷ୍ଟଙ୍କୁ ଜାଣନ୍ତୁ, ବସିଲେ ଖ୍ରୀଷ୍ଟଙ୍କ ବିଷୟ ଚିନ୍ତା କରନ୍ତୁ, ତାଙ୍କର କାର୍ଯ୍ୟ, ତାଙ୍କରି ପ୍ରେମ, ତାଙ୍କରି ଅଲୌକିକ ବିଷୟ। ଯୀଶୁ ଆଜି ଆପଣଙ୍କ ଠାରେ ସେଇ ମାନବ ରୂପରେ ଅବତରଣ କରିଅଛନ୍ତି, ତା ଆପଣମାନେ ଅନୁଭବ କରିବା ଦରକାର। ହାଲେଲୁୟା, Praise the Lord. ସେ ଆଜି ଆତ୍ମାରେ ଆପଣଙ୍କର ହୃଦୟରେ ବାସ କରନ୍ତି, ତା ଆପଣ ଅନୁଭବ କରିବା ଦରକାର। ସେଇଦିନ ସେଇ ମରିୟମ ଅନୁଭବ କରିଥିଲେ ଆଉ ସେ ନାରୀମାନଙ୍କ ମଧ୍ୟରେ ଧନ୍ୟ ହେଇଥିଲେ। ଆଜି ମଧ୍ୟ ଆପଣମାନେ ନାରୀମାନଙ୍କ ମଧ୍ୟରେ, ପୁରୁଷମାନଙ୍କ ମଧ୍ୟରେ, ଯୁବମାନଙ୍କ ମଧ୍ୟରେ, ସଣ୍ଡେ ସ୍କୁଲ ଛୁଆମାନଙ୍କୁ କହିବା ପାଇଁ ଚାହେଁ, ଆମମାନେ ସମସ୍ତେ ଧନ୍ୟ, କାରଣ ସେଇ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ହୃଦୟରେ ବାସ କରୁଅଛନ୍ତି। ହାଲେଲୁୟା, Praise the Lord. କୋଉଠି ବାସ କରୁଛନ୍ତି? କୋଉଠି ବାସ କରୁଛନ୍ତି? ହୃଦୟରେ ବାସ କରୁଅଛନ୍ତି। ହାଲେଲୁୟା। ତେଣୁ ସେଇ ମାସ ଆମମାନେ କାହାକୁ ଅଧିକ ଦେଖିବା? କାହାକୁ ଦେଖିବା? ହଁ, ନିଜକୁ ଦେଖନ୍ତୁ ନା। Let us focus this month upon Christ. Praise the Lord. ଯୀଶୁଙ୍କ ଉପରେ, ଯୀଶୁଙ୍କର ପ୍ରତ୍ୟେକ ବିଷୟ ଉପରେ ଆମେ ଧ୍ୟାନ କରିବା ଏକାନ୍ତ ଆବଶ୍ୟକ। Praise the Lord. ତେଣୁ ମୋର ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନରେ without Christ there is no Christmas. ଖ୍ରୀଷ୍ଟଙ୍କ ବିହୁନେ ଖ୍ରୀଷ୍ଟମାସ ନାହିଁ। Christmas is not allowed about cake, cake ନାହିଁ, ହାଉସ ଡେକୋରେସନ ନାହିଁ, ଗୋଟେ ଗଛ ରଖିବା ନୁହେଁ, ମାଂସ ଭାତ ଖାଇବା ନୁହେଁ, ଏନ୍ଜୟ କରି ବୁଲିବା ତା ନୁହେଁ। ଏଇ ଖ୍ରୀଷ୍ଟମାସ ଦିନ ଗୁଡ଼ିକରେ ଆମର ଅଧିକରୁ ଅଧିକ ଯୀଶୁଙ୍କର ନିକଟବର୍ତ୍ତୀ ହେବା। Praise the Lord. ଯୀଶୁଙ୍କୁ ଅଧିକରୁ ଅଧିକ ଅନୁଭବ କରିବା ଆଉ ତାହା ହିଁ ଆମମାନଙ୍କର ପାଇଁ ବଡ଼ ଖ୍ରୀଷ୍ଟମାସ ଦିନ ହେବ। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ସ୍ୱର୍ଗର ମହିମାକୁ ପରିତ୍ୟାଗ କରି ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। Praise the Lord. କଣ ପାଇଁ ଆସିଲେ? ଯେପରି ଆମେ ସେ ଯୀଶୁଙ୍କ ସହିତ ଆମେ ରହିବା, ଯୀଶୁ ଆମ ସହିତ ରହିବେ ଏବଂ ଆମମାନଙ୍କର ପ୍ରତ୍ୟେକ ବିଷୟରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଯାହାଙ୍କ ପାଇଁ ଆମେ ପାଳନ କରୁଛୁ, ତାହାଙ୍କୁ ଆମେ ଉତ୍ତମ ଭାବରେ ଜାଣି ପାଳନ କରିବା ଏଇ ମାସର ଉଦ୍ଦେଶ୍ୟ ହେବା ଦରକାର। Praise the Lord. ଏହା ସମଗ୍ର ବ୍ରହ୍ମାଣ୍ଡ ପାଇଁ ଏକ ଦିନ, ଏକ ମାସ। କେବଳ ଆମେ ପାଳନ କରୁନାହୁଁ, ସମଗ୍ର ବ୍ରହ୍ମାଣ୍ଡ ପାଳନ କରୁଅଛି। Praise the Lord. Hallelujah. ଯାହାକି ପ୍ରତ୍ୟେକ ବିଶ୍ୱାସୀ ମାନେ ଆମେ ଜାଣିବା ଦରକାର, ତା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ମନୁଷ୍ୟ ଭାବରେ ଜନ୍ମ ହେବାର ଉଦ୍ଦେଶ୍ୟ କଣ, ଆମେ ଏଇ ଦିନ ଶିଖିବା। Praise the Lord. ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଏ ଜଗତରେ ସେ ଗୋଟେ ପଶୁ ହେଇକି ଜନ୍ମ ହେଇନଥିଲେ। ସେ କୌଣସି ଏକ ଅବତାର ନେଇକି ସେ ଜନ୍ମ ହେଇନଥିଲେ। ସେ କୌଣସି ଇଚ୍ଛା କଲେ ନାହିଁ। ସେ ଯଦି ଇଚ୍ଛା କରିଥାନ୍ତେ, ସେ କରିପାରିଥାନ୍ତେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ମନୁଷ୍ୟ ଭାବରେ ମୋ ପାଇଁ, ଆପଣମାନଙ୍କ ପାଇଁ ଜଗତରେ ଜନ୍ମଗ୍ରହଣ କଲେ। Praise the Lord. କଣ ମନୁଷ୍ୟ ଭାବରେ, ଆଉ ତାର ଉଦ୍ଦେଶ୍ୟ କଣ ଆମମାନେ ଜାଣିବା ଦରକାର। Praise the Lord. କେବେ ଭାବିଛନ୍ତି କି ପ୍ରଭୁ, କାହିଁକି ତମେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ? ସେ ଦୂତ ହେଇକି ଆସି ହେଇଥାନ୍ତା ନା ନାହିଁ? ହେଇଥାନ୍ତା। ସେ ଆଉ ଗୋଟେ କିଛି ଅବତାର ନେଇକି ସେ ଆସିପାରିଥାନ୍ତେ, କାରଣ ସେ ସ୍ୱୟଂ ଈଶ୍ୱର। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ସମସ୍ତ ବିଷୟ ସେ ଚାହିଁଲେ ନାହିଁ। ସେ ମନୁଷ୍ୟ ଭାବରେ ଜଗତରେ ମୋ ପାଇଁ, ଆପଣମାନଙ୍କ ପାଇଁ ଜନ୍ମଗ୍ରହଣ କଲେ। Praise the Lord. ଆଉ ସେ କାହିଁକି ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ମୋର ପ୍ରିୟ ଲୋକମାନେ, ଏଇ ସତ୍ୟତା ଆଜି ଅନେକ ବିଶ୍ୱାସୀ ବିଶ୍ୱାସୀ ମାନେ ଜାଣନ୍ତି ନାହିଁ। ସେମାନେ ଖ୍ରୀଷ୍ଟମାସ ପାଳନ କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ। ଏହା ଜାଣିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ବାସ୍ତବରେ ସେ ଖ୍ରୀଷ୍ଟମାସକୁ ପାଳନ କରିପାରିବ ଯଥାର୍ଥପୂର୍ଣ୍ଣ ଭାବରେ। Praise the Lord. ସତ୍ୟରେ, ବାସ୍ତବରେ, ହୃଦୟ ସହକାରେ ସେ ବଡ଼ଦିନକୁ ପାଳନ କରିପାରିବ, ଯେତେବେଳେ ଯୀଶୁଙ୍କର ମନୁଷ୍ୟ ଭାବରେ ଜନ୍ମ ହେବାର ଉଦ୍ଦେଶ୍ୟକୁ ସେ ଜାଣିପାରିବ। Praise the Lord. ତେଣୁ ମୋର ପ୍ରିୟ ଲୋକମାନେ, ଆଜି ଅଳ୍ପ ସମୟ ଆମ୍ଭେମାନେ ଏଇ ସତ୍ୟତା ଉପରେ ଆମେ ଧ୍ୟାନ କରିବା, ଏଇ ସତ୍ୟତାକୁ ଆମେ ଶୁଣିବା। ତେଣୁ ମୁଁ ଚାହେଁ ଆପଣମାନଙ୍କର ଅବିଭକ୍ତ ମନ, ଆପଣମାନଙ୍କର ସମ୍ପୂର୍ଣ୍ଣ ଆଟେନସନ। ତେଣୁ ହିତୋପଦେଶ ଲେଖା ଅଛି, ହେ ମୋର ପୁତ୍ର, କର୍ଣ୍ଣ ଡେରି ମୋର ବାକ୍ୟକୁ ଶୁଣ। Praise the Lord. ଆପଣମାନେ କର୍ଣ୍ଣ ଡେରି ଶୁଣନ୍ତୁ, ଆପଣମାନେ ଧ୍ୟାନ ପୂର୍ବକ ଶୁଣନ୍ତୁ, କାରଣ ଏଇ ବାକ୍ୟ ଆପଣମାନଙ୍କର ଜୀବନରେ ଆଶୀର୍ବାଦ ଆଣିଦେବ। ହାଲେଲୁୟା। କାରଣ ଏଇ ବାକ୍ୟ ଅକ୍ଷୟ ବୀଜ ଅଟେ, ଯେଉଁ ବୀଜରୁ ସମସ୍ତ ଆଶୀର୍ବାଦର ସର୍ତ୍ତ ଆପଣମାନଙ୍କ ଜୀବନରେ ନିର୍ଗତ ହେବ। ହାଲେଲୁୟା। ଆପଣ ଯାହା ଚାହୁଁଛନ୍ତି, ସେଇ ସମସ୍ତ ଆଶୀର୍ବାଦ ସେଇ ଯୀଶୁଙ୍କ ଠାରେ ଅଛି, ସେଇ ଯୀଶୁଙ୍କର ବାକ୍ୟରେ ଅଛି। ତେଣୁ ଆମେ କର୍ଣ୍ଣ ଡେରି ଶୁଣିବା ଏକାନ୍ତ ଆବଶ୍ୟକ ଅଟେ। ହାଲେଲୁୟା। Praise the Lord. କାରଣ ଏହା ଏକ ନିଗୂଢ଼ ବିଷୟ, ଏହା ଏକ ରହସ୍ୟପୂର୍ଣ୍ଣ ବିଷୟ, ଯାହା ଆଜି ଜଗତର ଲୋକମାନେ ବୁଝିପାରନ୍ତି ନାହିଁ, ଯାହା ଆଜି ଜଗତର ଲୋକମାନେ ଗ୍ରହଣ କରନ୍ତି ନାହିଁ। ଅନେକ ସମୟରେ ଯୀଶୁଙ୍କୁ କୁହନ୍ତି, ସେ ଜଣେ ଦୁର୍ବଳ ମନୁଷ୍ୟ ଥିଲେ, ସେ ଜଣେ ଅସହାୟ ମନୁଷ୍ୟ ଥିଲେ, ସେ କଦାପି ମାନବ ଜାତିକୁ ଉଦ୍ଧାର କରିପାରିବେ ନାହିଁ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ତାଙ୍କଠାରେ ସମସ୍ତ ଶକ୍ତିର ଉତ୍ସ ପରିପୂର୍ଣ୍ଣ ଅଟେ। Praise the Lord. ସମସ୍ତ ସମର୍ଥର ଅଧିକାରରେ ସେ ପରିପୂର୍ଣ୍ଣ ଅଟନ୍ତି। ଆଉ ସେ ଯୀଶୁ କିଏ ଏବଂ କାହିଁକି ଏ ଜଗତରେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲେ, ତା ଆଜି ଆମମାନେ ସମସ୍ତେ ଶିଖିବା। ହାଲେଲୁୟା। Praise the Lord. ଯଦି ଆପଣମାନେ ଲେଖିବା ପାଇଁ ଚାହାନ୍ତି, କିଛି ଲେଖିବା ପାଇଁ ଚେଷ୍ଟା କରନ୍ତୁ। ହାଲେଲୁୟା କୁହନ୍ତୁ। ପ୍ରଭୁ, ଏ ବାକ୍ୟ ମୋ ପାଇଁ କହିକି ଆମେନ୍ କୁହନ୍ତୁ। ପ୍ରଭୁ, ମୋ ଜୀବନରେ ଘଟୁ, ଏ ଆପଣମାନେ ଅଙ୍ଗୀକାର କରନ୍ତୁ, ସ୍ୱୀକାର କରନ୍ତୁ, ଆଉ ଦେଖିବେ ଆପଣମାନଙ୍କର ଜୀବନରେ ସେଇ ଜୀବନ୍ତ ଓ ଅସାଧ୍ୟ କାର୍ଯ୍ୟ କରିବାର ଯୀଶୁ, ଓ ପରିବର୍ତ୍ତନ ଯୀଶୁ ଆଜି ଆପଣମାନଙ୍କ ଜୀବନରେ ସେ ଆଶୀର୍ବାଦ ଦେବା ପାଇଁ ଯାଉଅଛନ୍ତି। ଆମେନ୍। ହାଲେଲୁୟା। Praise the Lord. ତେଣୁ ମୋର ପ୍ରିୟ ଲୋକମାନେ, ଆଜି ଆମେ ପ୍ରଥମ ଶାସ୍ତ୍ରାଂଶ ଆମେ ଖୋଲିବା, ପ୍ରଥମ ତୀମଥି 3 ଅଧ୍ୟାୟ 16। ଯେ NKJV Bible ମୁଁ ଯେତେବେଳେ ପଢୁଥିଲି, ସେଟା ଲେଖା ଅଛି, "God was manifested in the flesh." ସେଇଟା ମୋର ମୁଖ୍ୟ ବିଷୟ। ଏଇଟା ଅଛି କି? ଓକେ, କଣ ଲେଖା ଅଛି? ଈଶ୍ୱର ସେ କଣ କଲେ? ଏଠାରେ ଓଡ଼ିଆରେ ଲେଖା ଅଛି ଯେ ଈଶ୍ୱର ସେ ଦେହବନ୍ତ ହେଲେ। Praise the Lord. Hallelujah. ଦେହବନ୍ତ ମାନେ କଣ? ଈଶ୍ୱର ସେ ଶରୀର ଧାରଣ କରି ମନୁଷ୍ୟ ଭାବରେ ଜନ୍ମ ହେଲେ। Praise the Lord. ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ମୁଁ କହିବା ପାଇଁ ଚାହେଁ। ଆଜି ଅନେକ ସମୟରେ ଯୀଶୁଙ୍କୁ ଲୋକମାନେ ମନୁଷ୍ୟ କହୁଛନ୍ତି, ଯୀଶୁଙ୍କୁ ଆଜି ଅନେକ ଲୋକମାନେ ଗୁରୁ କହୁଛନ୍ତି, ଯୀଶୁଙ୍କୁ ଆଜି ଅନେକ ନାମ ଧରି ଲୋକମାନେ ଜାଣିଛନ୍ତି। କିନ୍ତୁ ଏଇ ଦିନରେ ମୁଁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ କେବଳ ମନୁଷ୍ୟ ଗୁରୁ ନଥିଲେ, ସେ ସ୍ୱୟଂ ଈଶ୍ୱର ଥିଲେ। ହାଲେଲୁୟା। ତେଣୁ ଇଂଲିଶ ବାଇବଲ ଲେଖା ଅଛି, "God was manifested in the flesh." Hallelujah. ଏଟା ଲେଖା ଅଛି, ସେ ଦେହବନ୍ତ ହେଲେ। କିଏ ଦେହବନ୍ତ ହେଲେ? ମୋ ସହିତ କଥା ହୁଅନ୍ତୁ। କିଏ ଦେହବନ୍ତ ହେଲେ? ଈଶ୍ୱର ସେ ଦେହବନ୍ତ ହେଲେ। କାଠାରେ ଦେହ ଅଛି? ଈଶ୍ୱରଙ୍କ ଠାରେ ଦେହ ନାହିଁ। ଈଶ୍ୱର ଆତ୍ମା ଅଟନ୍ତି। ଆତ୍ମା ରୂପୀ ପରମେଶ୍ୱର ସେ ଦେହକୁ ଧାରଣ କରି ଜଗତକୁ ଆସିଲେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। Praise the Lord. Hallelujah. ତେଣୁ ଯୀଶୁ ସେ ସ୍ୱୟଂ ଈଶ୍ୱର ଥିଲେ। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ମୁଁ କିଛି ବିଷୟ କହିବା ପାଇଁ ଚାହେଁ। ଯୀଶୁ ସେ ଈଶ୍ୱର ଥିଲେ, ସେ ମନୁଷ୍ୟ ଥିଲେ, କିନ୍ତୁ ମନୁଷ୍ୟ ଭାବରେ ଯୀଶୁଙ୍କୁ ଜାଣିବା ପୂର୍ବରୁ ମୁଁ ଏବଂ ଆପଣମାନେ ଯୀଶୁ ଯେ ଈଶ୍ୱର ତାହା ଜାଣିବା ଦରକାର। Praise the Lord. Hallelujah. ତେଣୁ ଆମେ ଏଠାରେ ଯେତେବେଳେ ଦେଖୁଅଛୁ ଯେ ଈଶ୍ୱର, ସମସ୍ତେ ଆପଣମାନେ ଓଡ଼ିଆରେ କୁହନ୍ତୁ, ଈଶ୍ୱର ଦେହବନ୍ତ ହୋଇ ପ୍ରକାଶିତ ହେଲେ। ହାଲେଲୁୟା। ତେଣୁ ଈଶ୍ୱର ସେ ଦେହବନ୍ତ ହେଲେ, ଆଉ ସେ ଦେହବନ୍ତ ବ୍ୟକ୍ତିଙ୍କର ନାମ ଯୀଶୁ ଅଟେ। Praise the Lord. ତେଣୁ ଯୀଶୁ କେବଳ ମନୁଷ୍ୟ ନୁହନ୍ତି, ସେ ମନୁଷ୍ୟ ହେବା ପୂର୍ବରୁ ସେ ଈଶ୍ୱର ଅଟନ୍ତି। ହାଲେଲୁୟା। Praise the Lord. ତେଣୁ ପ୍ରିୟ ଲୋକମାନେ, ସେ ଈଶ୍ୱର ସେ ଦେହବନ୍ତ ହେଲେ। ଆମେ ବଞ୍ଚିବା, ଆମମାନେ ପ୍ରଭୁଙ୍କର ସେଇ ଶରୀରକୁ ଆମମାନେ ବସ୍ତ୍ର ଭାବରେ ପରିଧାନ କରିବା। ହାଲେଲୁୟା। ତାହେଲେ ଆମମାନେ ସେ ଯୀଶୁଙ୍କୁ ଅଧିକରୁ ଅଧିକ ଆମମାନେ ଜାଣିପାରିବା। Praise the Lord. Hallelujah. ତେଣୁ ମୋର ପ୍ରିୟ ଲୋକମାନେ, ସେ ସମସ୍ତ ବିଷୟ ଜାଣନ୍ତି। ହାଲେଲୁୟା। ଅନେକ ବିଷୟ ମାନେ ପୁରୁଷମାନେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କହିନଥାଉ, ଜାଣିଛ ନା? ଆମେ କିଛି କିଛି ଗୁପ୍ତରେ ରଖିଥାଉ। କେବେ ଭାବିଛ ନା ନାହିଁ? ହାଁ? ଆମ ସେ ଧରିଲା ପରେ ସାମସଙ୍ଗ ସବୁ ପଚାରିବାର ଅଛି। କୁହନ୍ତି ନାହିଁ। ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀ ମାନଙ୍କୁ କୁହନ୍ତି ନାହିଁ। ଆଉ ଆମେ ପରସ୍ପର ଜାଣିପାରିନଥାଉ। ଜାଣିପାରିଥାଉ କି? ପୁଅ ଝିଅମାନେ ବାପା ମାଙ୍କୁ କହିନଥାନ୍ତି, ବାପା ମା ପୁଅ ଝିଅମାନଙ୍କୁ କହିନଥାନ୍ତି, ଅନେକ କାରଣ ସତ୍ତ୍ୱେ। କିନ୍ତୁ ମୋର ପ୍ରିୟ ଲୋକମାନେ, ଆପଣ କାହାକୁ କୁହନ୍ତୁ କିମ୍ବା ନ କୁହନ୍ତୁ, ଯୀଶୁଙ୍କୁ କୁହନ୍ତୁ କିମ୍ବା ନ କୁହନ୍ତୁ, 2024 ବର୍ଷ ପୂର୍ବେ ଯେଉଁ ଯୀଶୁ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲେ, ସେଇ ଯୀଶୁ ଈଶ୍ୱର, ସେ ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକୁ ଜାଣନ୍ତି। ହାଲେଲୁୟା। ସେ ବସିବାର ଜାଣନ୍ତି, ଉଠିବାର ଜାଣନ୍ତି, ଶୟନ କରିବାର ଜାଣନ୍ତି, ଆପଣଙ୍କର ଦୁଃଖ ଜାଣନ୍ତି, ଆପଣଙ୍କର କଷ୍ଟ ଜାଣନ୍ତି, ଆପଣଙ୍କର ବେଦନା ଜାଣନ୍ତି। ଆଉ ସେ କୁହନ୍ତି, ମୁଁ ତୁମ ସଙ୍ଗରେ ଅଛି। Praise the Lord. Hallelujah. ତ ପ୍ରିୟ ଲୋକମାନେ, ଆଜି ଆମେ ସମସ୍ତେ ଶିଖିଛୁ ଯେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ହାଲେଲୁୟା। ଯୀଶୁ ଈଶ୍ୱର ଥିଲେ ଏବଂ ସେ ତୀମଥି ପୁସ୍ତକ 3:16ରେ ଆମେ ଦେଖୁଛୁ, ସେ ଦେହବନ୍ତ ଏଇ ଜଗତରେ ଜନ୍ମଗ୍ରହଣ କଲେ। Praise the Lord. ସେଇ ଅନନ୍ତକାଳୀନ ଈଶ୍ୱର, ସେଇ ସର୍ବଶକ୍ତିମାନ ଈଶ୍ୱର, ସେଇ ସର୍ବବ୍ୟାପୀ ଈଶ୍ୱର, ସେଇ ସର୍ବଜ୍ଞାନୀ ଈଶ୍ୱର, ସୃଷ୍ଟିକର୍ତ୍ତା, ଅପରିବର୍ତ୍ତନୀୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଏ ଜଗତରେ ସେ ଦେହବନ୍ତ ହୋଇ ଜନ୍ମ ହେଲେ। Praise the Lord. ତାହା ହିଁ ଲୋକମାନେ ଆଜି ସ୍ମରଣ କରି ତାଙ୍କରି ଉପାସନା କରୁଛନ୍ତି ଏବଂ ଏହି ଡିସେମ୍ବର ମାସରେ ଆନନ୍ଦ ଉତ୍ସାହରେ ସେମାନେ ପର୍ବ ପାଳନ କରୁଅଛନ୍ତି। Praise the Lord. ଆଜି ସମଗ୍ର ଜଗତ ଯୀଶୁଙ୍କର ମନୁଷ୍ୟ ସ୍ୱଭାବକୁ ନେଇ ତାଙ୍କର ଜନ୍ମ ଦିବସ ପାଳନ କରୁଛନ୍ତି। Praise the Lord. ଈଶ୍ୱରଙ୍କର ଜନ୍ମଦିନ ଅଛି କି? ହ୍ୟାଲୋ, ଈଶ୍ୱରଙ୍କର ଜନ୍ମଦିନ ଅଛି ନାଇଁ? ହଁ? ହଁ। ଈଶ୍ୱରଙ୍କର ଜନ୍ମ ଦିବସ କେହି ଜଗତରେ ପାଳନ କରନ୍ତି ନାହିଁ, କାରଣ ସେ ଅନନ୍ତକାଳୀନ ଈଶ୍ୱର ଅଟନ୍ତି। Praise the Lord. ସେ ଆଦି ଅନ୍ତ, ତାଙ୍କ ଦ୍ୱାରା ଆମେ ସୃଷ୍ଟି ହେଇଛୁ। ସେ କେଉଁ ତାରିଖରେ ଜନ୍ମ ହୋଇଥିଲେ ତାହା ବାଇବଲରେ ଲେଖା ହେଇନାହିଁ। ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ଜଗତରେ ଜନ୍ମ ହୋଇଥିଲେ ନା ନାହିଁ? କେଉଁ ତାରିଖରେ ଜନ୍ମ ହୋଇଥିଲେ ତାହା ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ ନାହିଁ। କିନ୍ତୁ 2024 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ଜଗତରେ ଜନ୍ମଗ୍ରହଣ କରିଥିଲେ, ଏହା ନିରାଟ ସତ୍ୟ ଅଟେ। Praise the Lord. ଆଉ ଏହି ସତ୍ୟତାକୁ କେହି ମଧ୍ୟ ଅଗ୍ରାହ୍ୟ କରିପାରିବେ ନାହିଁ। Praise the Lord. ବାଇବଲରେ କେବଳ ଜନ୍ମ ତାରିଖ ଲେଖାଯାଇ ନାହିଁ ମୋର ପ୍ରିୟ ଲୋକମାନେ, କିନ୍ତୁ ସେଇ ଯୀଶୁ କେଉଁଠାରେ ଜନ୍ମ ହେବେ, କାହାର ଔରସରେ ଜନ୍ମ ହେବେ, ତାଙ୍କର ପରିବାର, ସେଇ ଗ୍ରାମ, ସେଇ ଦେଶ, ସେଇ ଜାଗା, ସମସ୍ତ ବିଷୟ ସେ ଜନ୍ମ ହେବା ପୂର୍ବରୁ ଲେଖାଯାଇଥିଲା। Praise the Lord. Hallelujah. ତେଣୁ ମୋର ପ୍ରିୟ ଲୋକମାନେ, ଆଜି ଜଗତରେ କେହି ମଧ୍ୟ ଅଗ୍ରାହ୍ୟ କରିପାରିବେ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇନଥିଲେ ବୋଲି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କର ମନୁଷ୍ୟ ଭାବରେ ଜନ୍ମ ଗ୍ରହଣ କରିବାର ସତ୍ୟତାକୁ କେହି ଅଗ୍ରାହ୍ୟ କରିପାରିବେ ନାହିଁ, କାରଣ ଏହା ଏକ କାଳ୍ପନିକ ଘଟଣା ନୁହେଁ, ଏହା ଏକ ମନଗଢ଼ା ଘଟଣା ନୁହେଁ, ଏହା ଏକ ବନେଇଥିବା କାହାଣୀ ନୁହେଁ, କିନ୍ତୁ ଏହା ଏକ ଐତିହାସିକ ଘଟଣା ଅଟେ। Praise the Lord. ଠିକ ସେଇ ପ୍ରକାରେ କେଉଁ ଦିନ ଯୀଶୁ ଜନ୍ମ ହୋଇଥିଲେ ତା ବଡ଼ ବିଷୟ ନୁହେଁ, କିନ୍ତୁ ଜଗତରେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କରିଥିଲେ ତା ନିରାଟ ସତ୍ୟ ଘଟଣା ଅଟେ। Praise the Lord. ଯୀଶୁଙ୍କର ଜନ୍ମ ଦ୍ୱାରା ଜଗତର ଇତିହାସ ପରିବର୍ତ୍ତନ ହୋଇଅଛି। Praise the Lord. ତେଣୁ ମୋର ପ୍ରିୟ ଲୋକମାନେ, ଯେତେବେଳେ ଆମେ ଇତିହାସ ପଢିବା, ଇତିହାସ ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ। Praise the Lord. ଯୀଶୁଙ୍କର ଜନ୍ମ ଦ୍ୱାରା ଇତିହାସ ଦୁଇ ଭାଗରେ ବିଭକ୍ତ ହେବାର ଆମେ ଦେଖୁଅଛୁ। ତେଣୁ ଏହା ନିରାଟ ସତ୍ୟ। ଆଜି ଆମମାନେ ମଧ୍ୟ ତାହା ଗ୍ରହଣ କରୁଛୁ। ତାହା କେବଳ ନୁହେଁ, ସମଗ୍ର ବ୍ରହ୍ମାଣ୍ଡ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ସେମାନେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟ ପୂର୍ବ ଏହି ଐତିହାସିକ ଘଟଣାକୁ ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ, କାରଣ ମୋର ପ୍ରଭୁ ଯୀଶୁ ସେ ସତ୍ୟରେ ଏ ଜଗତରେ ଜନ୍ମଗ୍ରହଣ କରିଥିଲେ। ହାଲେଲୁୟା। କିନ୍ତୁ ଏ ସତ୍ୟତା ମଧ୍ୟରେ ଆଉ ଏକ ସତ୍ୟତା ଜାଣିବା ଏକାନ୍ତ ଆବଶ୍ୟକ। ତାହା ହେଉଛି ସେଇ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱର ଥିଲେ, ସେ ମନୁଷ୍ୟ ଭାବରେ ଜଗତରେ ଜନ୍ମଗ୍ରହଣ କଲେ। ଆଉ ଏଇ ସତ୍ୟ ଘଟଣାର କିଛି ସତ୍ୟତାକୁ ଆଜି ଆମେ ଧ୍ୟାନ କରିବା। କାହିଁକି ସେ ମନୁଷ୍ୟ ହେଲେ? କାହିଁକି ସେ ମନୁଷ୍ୟ ହେଲେ? ମୋର ପ୍ରିୟ ଲୋକମାନେ, ଫିଲିପୀୟ 2 ଅଧ୍ୟାୟ 6ରୁ 8 ପଦ ଯଦି ଆପଣମାନେ ପଢିବେ, ସେଠାରେ ମଧ୍ୟ ଗୋଟିଏ ସୁନ୍ଦର ବିଷୟ ପ୍ରମାଣିତ ସ୍ୱରୂପେ ଲେଖାଯାଇଛି। ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ଥିଲେ, କିନ୍ତୁ ସେ ମନୁଷ୍ୟ ହେଲେ। 6 ପଦରେ ଲେଖାଯାଇଛି, ସେ ଈଶ୍ୱର ରୂପୀ ହେଲେ। ସେ କଣ? ଈଶ୍ୱର ରୂପୀ ହେଲେ। ତାର ଅର୍ଥ ସେ ଈଶ୍ୱର ହେଲେ ମଧ୍ୟ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ ପର୍ଯ୍ୟନ୍ତ, ହଁ, କ୍ରୁଶ ମୃତ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେ ଈଶ୍ୱର ହେଲେ, ସେ ଈଶ୍ୱର ରୂପରେ ନିଜକୁ ଧରି ରଖିଲେ ନାହିଁ। ସେ ମନୁଷ୍ୟ ହୋଇ ଦାସ ରୂପରେ ନିଜକୁ ନ୍ୟୁନ କରି ମୋ ପାଇଁ, ଆପଣମାନଙ୍କ ପାଇଁ, ସମଗ୍ର ଜଗତର ଲୋକମାନଙ୍କ ପାଇଁ ସେ ଦେହବନ୍ତ ହୋଇ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲେ। Praise the Lord. Hallelujah. ସେ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା। ପଦ ଦେବା, ଯୀଶୁ, ମୋ ପାଇଁ ତୁମେ ଜଗତରେ ମନୁଷ୍ୟ ଭାବରେ ଜନ୍ମ ହେଲ, ତେଣୁ ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି। Praise the Lord. ଏହା ହେଉଛି ଈଶ୍ୱରଙ୍କର ଅକଥନୀୟ ମଙ୍ଗଳ ଦାନ। Praise the Lord. ଯେଉଁ ମଙ୍ଗଳ ଦାନକୁ ବର୍ଣ୍ଣନା କରିବା ପାଇଁ ଆମମାନଙ୍କ ଠାରେ ଭାଷା ନାହିଁ, ଭାଷା ନାହିଁ। ଯୀଶୁ ଖ୍ରୀଷ୍ଟ ସମସ୍ତ ପାପରୁ ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଜଗତରେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲେ। Praise the Lord. କଣ? ଯୀଶୁ ଖ୍ରୀଷ୍ଟ, ସମସ୍ତେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟ ସମସ୍ତ ପାପରୁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ନିମନ୍ତେ ଜଗତରେ ମନୁଷ୍ୟ ଭାବରେ ଜନ୍ମ ଗ୍ରହଣ କଲେ। Praise the Lord. କଣ ପାଇଁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ? ମନୁଷ୍ୟର ସମସ୍ତ ପାପରୁ। ହାଲେଲୁୟା। ତେଣୁ ମାଥିଉ 1 ଅଧ୍ୟାୟ 21 ପଦରେ ଏହିପରି ଲେଖା ଅଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। Praise the Lord. ଏ ଆପଣା ଲୋକମାନେ କିଏ ଥିଲେ? ଈଶ୍ୱରଙ୍କର ଆପଣା ଲୋକମାନେ କିଏ? ସମଗ୍ର ପୃଥିବୀର ଲୋକମାନେ। Praise the Lord. ଅନେକ ସମୟରେ ଆମେ କହିଥାଉ, ସେ ଯିହୁଦୀ ଲୋକମାନଙ୍କ ଗଣରେ ଜନ୍ମ ହେଲେ, ତେଣୁ ଯିହୁଦୀ ମାନେ ଆପଣାର ଲୋକ ଥିଲେ। ନାଇଁ ମୋର ପ୍ରିୟ ଲୋକମାନେ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ସେ ସମଗ୍ର ଜଗତକୁ ପ୍ରେମ କଲେ, କାରଣ ସମସ୍ତ ମାନବ ଜାତି ଈଶ୍ୱରଙ୍କର ଆପଣା ଲୋକମାନେ। Praise the Lord. Hallelujah. ତେଣୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି। ଆଜି ମୁଁ ଏଠାରେ ଘୋଷଣା କରିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିର ପ୍ରଭୁ ଅଟନ୍ତି। ହାଲେଲୁୟା। ତେଣୁ ସମସ୍ତ ମାନବ ଜାତି ପାପରେ ପରିପୂର୍ଣ୍ଣ ଅଟନ୍ତି। ରୋମୀୟ 5:19 ପଦ ଲେଖା ଅଛି, କାରଣ ଯେପରି ଜଗତର ଅନାଜ୍ଞାବହ ଦ୍ୱାରା, ଜଣଙ୍କର ଅନାଜ୍ଞାବହ ଦ୍ୱାରା ଅନେକ ପାପୀ ହେଲେ। କାହାର ଅନାଜ୍ଞାବହ ଦ୍ୱାରା? ଆଦମ ହବା ଯେତେବେଳେ ଅନାଜ୍ଞାବହ ହେଲେ, ସେମାନେ କେବଳ ପାପୀ ହେଲେ ତା ନୁହେଁ, ସମଗ୍ର ମାନବ ଜାତି ପାପୀ ହେଲେ। ରୋମୀୟ 3 ଅଧ୍ୟାୟ 23 ପଦ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବରୁ ଊଣା ପଡ଼ିଛନ୍ତି। ରୋମୀୟ 3:10ରେ ଲେଖା ଅଛି, ଯେପରି ଲେଖା ଅଛି, ଧାର୍ମିକ କେହି ନାହାନ୍ତି, ଜଣେ ସୁଦ୍ଧା ନାହାନ୍ତି। ଏହା ହେଉଛି ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ମାନବ ଜାତିର ଏକ କାହାଣୀ। ଆଦମ ଥରେ ପାପ କଲେ, ହବା ପାପ କଲେ, ତାର ଔରସରୁ ଆଜି ବ୍ରହ୍ମାଣ୍ଡରେ ମାନବ ଜାତି ସୃଷ୍ଟି ହେଇଛି। ଆଉ ସେମାନଙ୍କ ସକାଶେ ଆମମାନେ ମଧ୍ୟ ସମସ୍ତେ ପାପୀ ଭାବରେ ଗଣିତ ହୋଇଅଛୁ। କିନ୍ତୁ ମୋର ପ୍ରିୟ ଲୋକମାନେ, ଆମମାନେ ବିନଷ୍ଟ ହେବାର ଥିଲା, ଆମମାନେ ନାଶ ହେବାର ଥିଲା, ଆମମାନେ ଦଣ୍ଡ ପାଇବାର ସମୟରେ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ। ହାଲେଲୁୟା। ଈଶ୍ୱର ଆମମାନଙ୍କୁ କେବଳ ପ୍ରେମ କଲେ ତା ନୁହେଁ, ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ସେ ଜଗତକୁ ପଠାଇଲେ, ଯେପରି ସେଇ ଯୀଶୁ ଖ୍ରୀଷ୍ଟ ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ସମସ୍ତ ପାପ ଆମମାନଙ୍କୁ ଉଦ୍ଧାର କରି ସେଇ ସ୍ୱର୍ଗରେ ଆମମାନଙ୍କୁ ସେ ସ୍ଥାପନ କରିବେ। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦରେ ଲେଖା ଅଛି, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। କାହାଠାରେ ପାପର ଲେଶ ନଥିଲା? ମାନବ ଇତିହାସରେ ଏକ ମାନବ ଜନ୍ମ ହୋଇଥିଲେ, ସେଇ ମାନବ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ଠାରେ ପାପର ଲେଶ ନଥିଲା। ହାଲେଲୁୟା। ସେ ନିଷ୍କଳଙ୍କ ନିର୍ଦାଗ ଥିଲେ। ସେ କୌଣସି ପାପ ନଥିଲା, କୌଣସି ଅଧର୍ମ ନଥିଲା, କୌଣସି ତାଙ୍କ ଠାରେ ଅନ୍ୟାୟ ନଥିଲା। ସେଇ ଯୀଶୁ, ନିଷ୍ପାପୀ ଯୀଶୁଙ୍କୁ ପିତା ପରମେଶ୍ୱର ସେ କଣ କଲେ? ତାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। Praise the Lord. ଏ ଜଗତର ସମସ୍ତ ପାପ, ଏ ଜଗତର ସମସ୍ତ ଅପରାଧ, ଏ ଜଗତର ସମସ୍ତ ଧାର୍ମିକତା, ଏ ଜଗତର ସମସ୍ତ ଦୁଷ୍ଟତାରେ ଯେଉଁ ମାନବ ଜାତି ପରିପୂର୍ଣ୍ଣ ଥିଲା, 2024 ବର୍ଷ ପୂର୍ବେ ପିତା ପରମେଶ୍ୱର ସେ ସମସ୍ତ ପାପକୁ ନେଇ ଯୀଶୁଙ୍କୁ ସେ ଠାଇଦେଲେ। ହାଲେଲୁୟା। ଆଉ ଯୀଶୁ ଆମମାନଙ୍କ ଦଣ୍ଡରେ ସେ ଦଣ୍ଡିତ ହେଲେ। ଆମମାନେ ଯେଉଁ ଦଣ୍ଡରେ ଦଣ୍ଡିତ ହେବାର ଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମେମାନେ ତାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହଉ। Praise the Lord. Hallelujah. ତେଣୁ ମୋର ପ୍ରିୟ ଲୋକମାନେ, ଏଇ ମହାନ କାର୍ଯ୍ୟ ଆମେ କରିନାହୁଁ, ଆମମାନଙ୍କର ଚେଷ୍ଟାରେ ନାହିଁ, ଆମମାନଙ୍କର ପ୍ରୟାସରେ ନାହିଁ, ଆମମାନଙ୍କର ବଳରେ ନାହିଁ। ସ୍ୱୟଂ ପିତା ପରମେଶ୍ୱର ତାଙ୍କର ଲୋକମାନେ ଯେ ଆମେମାନେ, ଆମମାନଙ୍କୁ ସେ ପ୍ରେମ କଲେ ଆଉ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ପଠାଇଲେ। ସମସ୍ତ ପାପ ଯୀଶୁ ଖ୍ରୀଷ୍ଟ ବହନ କଲେ, ବହନ କରି କ୍ରୁଶରେ ମୃତବରଣ। ସେ ଉଲଗ୍ନ ହେଲେ ଯେପରି ଆମେ ବସ୍ତ୍ରରେ ପରିଧାନ କରିବା। ସେ ଆମମାନଙ୍କ ନିମନ୍ତେ ରକ୍ତାକ୍ତ ହେଲେ ଯେପରି ତାଙ୍କର ରକ୍ତରେ ଆମେ ପବିତ୍ର ହେବା। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ତେଣୁ ପ୍ରେରିତ 4 ଅଧ୍ୟାୟ 12 ପଦରେ ଲେଖା ଅଛି, ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ହାଲେଲୁୟା। ଏ ଜଗତରେ କୌଣସି ନାମ ନାହିଁ ଯେଉଁ ନାମରେ ପରିତ୍ରାଣ ମିଳିବ। କେବଳ ଗୋଟିଏ ନାମ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଦିଆଯାଇଛି, ସେଇ ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯୀଶୁ ମସିହ କି। ଆଉ ସେଇ ନାମରେ ରୋଗର ପରିତ୍ରାଣ ଅଛି, ଅଭାବର ପରିତ୍ରାଣ ଅଛି, ସମସ୍ୟାର ପରିତ୍ରାଣ ଅଛି, ସମସ୍ତ ଦଣ୍ଡର ପରିତ୍ରାଣ ଅଛି। ତେଣୁ ମୋର ପ୍ରିୟ ଲୋକମାନେ, ସେଇ ଯୀଶୁ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ଉଦ୍ଧାର କରିବା ପାଇଁ ଆସିଥିଲେ। ଆଜି ମୁଁ ଆପଣମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହେଁ, ଯଦି କେହି ଆପଣମାନେ ପରିତ୍ରାଣ ପାଇନାହାନ୍ତି, କେହି ଯଦି ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଆଜି ଆପଣମାନଙ୍କ ପାଇଁ ଦିନ ଅଟେ। କାରଣ ଈଶ୍ୱରଙ୍କର ବାକ୍ୟ ରୋମୀୟ 10 ଅଧ୍ୟାୟ 9-10 ପଦ ଲେଖା ଅଛି, ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତାହେଲେ ପରିତ୍ରାଣ ପାଇବ। Praise the Lord. Hallelujah. Praise the Lord. ଯୀଶୁଙ୍କ ଠାରେ ସେଇ ପରିତ୍ରାଣ ଅଛି, ମୋର ପ୍ରିୟ ଲୋକମାନେ। ଆଉ ସେଇ ଜଗତରେ ଏକମାତ୍ର ପରିତ୍ରାଣ କର୍ତ୍ତା। ତେଣୁ କାରଣ ଯେ କେହି ତାଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। Praise the Lord. ସେ ଉଦ୍ଧାର ପାଇବ। ଆପଣ ଯେକୌଣସି ପରିସ୍ଥିତିରେ ଆଜି ଥାଆନ୍ତୁ, ସେ ଉଦ୍ଧାର କରିବା ପାଇଁ ସମର୍ଥ।